ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ରାଜ୍ୟରେ ନିର୍ମାଣ ହେବ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହାଛଡ଼ା ରାଜ୍ୟ କ୍ୟାବିନେଟ୍ ବୈଠକରେ 16ଟି ପ୍ରସ୍ତାବକୁ ବି ଅନୁମୋଦନ ମିଳିଛି। କ୍ରୀଡ଼ା, ସ୍ୱାସ୍ଥ୍ୟ, ଜଙ୍ଗଲ, ଜଳସମ୍ପଦ ବିଭାଗର ପ୍ରସ୍ତାବକୁ ମିଳିଛି ଅନୁମୋଦନ। ଗୃହ ଓ ରାଜସ୍ୱ ବିଭାଗର ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟରେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାମ 18 ମାସ ମଧ୍ୟରେ ଶେଷ ହେବ। ଏଥିପାଇଁ ଖର୍ଚ୍ଚ ହେବ 693.35 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ତ୍ତମାନ ସମୟର ଏକ ବଡ଼ ଖବର, କ୍ୟାବିନେଟ୍ରେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ 18 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ସହିତ ଏଥିପାଇଁ ଯେଉଁ ଖର୍ଚ୍ଚ ହେବ 693.35 କୋଟି ଟଙ୍କା, ତାକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କ୍ରୀଡ଼ା କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତା ସାଙ୍ଗକୁ ସ୍ୱାସ୍ଥ୍ୟ, ଜଙ୍ଗଲ ଓ ପରିବେଶ ବିଭାଗର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। ପ୍ରାୟ 16ଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ ମିଳିଛି। ୟାରି ଭିତରେ କ୍ରୀଡ଼ା କ୍ଷେତ୍ରରେ ସବୁଠାରୁ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଓଡ଼ିଶା ସରକାର ରାଜ୍ୟରେ ଆଗାମୀ 18 ମାସ ଭିତରେ 89ଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ସମୟରେ କ୍ରୀଡ଼ା ମନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାଜ୍ୟ କ୍ୟାବିନେଟ୍ ଆଜି ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ 89 ଗୋଟି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହା ନିମନ୍ତେ 693.35 କୋଟି ଟଙ୍କା ବ୍ୟୟ କରାଯାଇଛି ଏବଂ ଏହା 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ରାଜ୍ୟରେ କ୍ରୀଡ଼ା ବିକାଶ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ। ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ାର ବିକାଶ ନିମନ୍ତେ ନିରନ୍ତର ଧ୍ୟାନ କେନ୍ଦ୍ରିତ କରିଆସୁଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଆମ ରାଜ୍ୟ କ୍ରୀଡ଼ାର ବିକାଶ ଏବଂ କ୍ରୀଡ଼ା ଆୟୋଜନର ଏକ ପ୍ରମୁଖ ସ୍ଥାନର ମାନ୍ୟତା ପାଇଅଛି। 5T କାର୍ଯ୍ୟସୂଚୀ ଅନୁଯାୟୀ ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ରୂପାନ୍ତରଣକୁ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକଳ୍ପ ପରିକଳ୍ପନା କରାଯାଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୌରାଞ୍ଚଳମାନଙ୍କର ଜନପ୍ରତିନିଧି ଓ କ୍ରୀଡ଼ାବିତମାନଙ୍କୁ ନେଇ ହୋଇଥିବା ପରାମର୍ଶ ଆଧାରରେ ଏହି କ୍ରୀଡ଼ା ଭିତ୍ତିଭୂମିର ଆବଶ୍ୟକୀୟ ନକ୍ସା ପ୍ରସ୍ତୁତ ହୋଇଅଛି। ସହରାଞ୍ଚଳ ଗୁଡ଼ିକ କ୍ରୀଡ଼ାର ବିକାଶ ଓ ପ୍ରଶିକ୍ଷଣ ବୃଦ୍ଧି ନିମନ୍ତେ ପ୍ରମୁଖ ସ୍ଥଳ ଅଟେ। ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ସମସ୍ତ ସହରାଞ୍ଚଳମାନଙ୍କରେ ଉନ୍ନତମାନର କ୍ରୀଡ଼ା ଭିତ୍ତିଭୂମି ବିକାଶ ନିମନ୍ତେ ଉଦ୍ଦିଷ୍ଟ। ଏହି ପ୍ରକଳ୍ପ ଅଧୀନରେ ସହରାଞ୍ଚଳରେ 89 ଗୋଟି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବା ନିମନ୍ତେ ଯୋଜନା କରାଯାଇଅଛି, ଯେଉଁଠି ବର୍ତ୍ତମାନ ଉନ୍ନତ ଭିତ୍ତିଭୂମି ଉପଲବ୍ଧ ନାହିଁ। ଏହି ଇଣ୍ଡୋର ଷ୍ଟାଡିୟମ ଗୁଡ଼ିକ ବହୁମୁଖୀ ଉପଯୋଗ ନିମନ୍ତେ ବ୍ୟବହୃତ ହେବ। ବ୍ୟାଡ଼ମିଣ୍ଟନ, ଟେବୁଲ ଟେନିସ୍, ଭାର ଉତ୍ତୋଳନ ଆଦି କ୍ରୀଡ଼ା ସହ ଯୋଗ ଓ ବ୍ୟାୟାମଶାଳାର ବ୍ୟବସ୍ଥା ମଧ୍ୟ ଉକ୍ତ ଷ୍ଟାଡିୟମରେ ରହିବ। ଏହି ଅନ୍ତର୍ଗୃହ ଗୁଡ଼ିକ ଉକ୍ତ ଅଞ୍ଚଳର ଅନ୍ୟାନ୍ୟ ଲୋକପ୍ରିୟ ଇଣ୍ଡୋର ଖେଳ ନିମନ୍ତେ ମଧ୍ୟ ବ୍ୟବହୃତ କରାଯାଇପାରିବ। ଇଣ୍ଡୋର ଷ୍ଟାଡିୟମ ଗୁଡ଼ିକ ଘଣ୍ଟା ପ୍ରତି 200 କିଲୋମିଟର ପବନ ବେଗକୁ ସହ୍ୟ କରିପାରୁଥିବା ଭଳି ନିର୍ମାଣ କରାଯିବ, ଯଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ, ମହାବାତ୍ୟା ଏବଂ ବନ୍ୟା ଆଦି ସମୟରେ ଏଗୁଡ଼ିକ ଆଶ୍ରୟ କେନ୍ଦ୍ର ରୂପେ ବ୍ୟବହୃତ ହୋଇପାରିବ। ମହାମାରୀ ସମୟରେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ଷ୍ଟାଡିୟମ ଗୁଡ଼ିକ 50 ଗୋଟି ଶଯ୍ୟା ବିଶିଷ୍ଟ ଏବଂ ପୌରାଞ୍ଚଳରେ 100 ଗୋଟି ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହା ବାଦ ସହରାଞ୍ଚଳମାନଙ୍କରେ ତାଲିମ ପ୍ରଦାନ, ସଭା ପରିଚାଳନା, ପରୀକ୍ଷା କେନ୍ଦ୍ର ଇତ୍ୟାଦି କାର୍ଯ୍ୟ ପାଇଁ ଉକ୍ତ ଷ୍ଟାଡିୟମ ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ ହୋଇପାରିବ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାରେ କ୍ରୀଡ଼ା ବିକାଶର ଧାରା ଆହୁରି ଦୃଢ଼ୀଭୂତ ହେବ। ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ ଯେଉଁ 89 ଗୋଟି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମଞ୍ଜୁରୀ ପ୍ରଦାନ କରାଯାଇଅଛି, ତାହା ନିମ୍ନଲିଖିତ ଭାବରେ ପଢ଼ୁଅଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଏନ୍ଏସି, ତାଳଚେର ମ୍ୟୁନିସିପାଲିଟି। ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ମ୍ୟୁନିସିପାଲିଟି, ଜଳେଶ୍ୱର ମ୍ୟୁନିସିପାଲିଟି, ନୀଳଗିରି ଏନ୍ଏସି, ସୋର ମ୍ୟୁନିସିପାଲିଟି। ବରଗଡ଼ ଜିଲ୍ଲାର ଅତାବିରା NAC, Bargarh municipality, Barpali NAC, Bijepur NAC, Padampur NAC. Bhadrak ଜିଲ୍ଲାର ବାସୁଦେବପୁର municipality, Bhadrak municipality, Chandbali NAC, Dhamnagar NAC. Balangir ଜିଲ୍ଲାର କଣ୍ଟାବାଞ୍ଜି ଏନ୍ଏସି, ତୁଷରା ଏନ୍ଏସି। କଟକ ଜିଲ୍ଲାର ଆଠଗଡ଼ NAC, Banki NAC, Choudwar municipality, Cuttack municipality. Dhenkanal ଜିଲ୍ଲାର ଭୁବନ ଏନ୍ଏସି, ହିନ୍ଦୋଳ ଏନ୍ଏସି। ଗଜପତି ଜିଲ୍ଲାର କାଶୀନଗର ଏନ୍ଏସି। ଗଞ୍ଜାମ ଜିଲ୍ଲାର ଆସ୍କା NAC, Belguntha NAC, Bhanjanagar NAC, Buguda NAC, Chikiti NAC, Digapahandi NAC, Ganjam NAC, Gopalpur NAC, Khallikote NAC, Kodala NAC, Kabisuryanagar NAC, Polasara NAC, ପୁରୁଷୋତ୍ତମପୁର NAC, Rambha NAC ଏବଂ ସୁରଡ଼ା NAC। Jajpur ଜିଲ୍ଲାର ବ୍ୟାସନଗର ମ୍ୟୁନିସିପାଲିଟି, ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ମ୍ୟୁନିସିପାଲିଟି, ପାରାଦୀପ ମ୍ୟୁନିସିପାଲିଟି, ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ମ୍ୟୁନିସିପାଲିଟି, ବ୍ରଜରାଜନଗର ମ୍ୟୁନିସିପାଲିଟି, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ NAC, Kesinga NAC, Kandhamal ଜିଲ୍ଲାର ଜି ଉଦୟଗିରି NAC, Kendrapara ଜିଲ୍ଲାର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, କେଉଁଝର ଜିଲ୍ଲାର ଆନନ୍ଦପୁର ମ୍ୟୁନିସିପାଲିଟି, ବଡ଼ବିଲ ମ୍ୟୁନିସିପାଲିଟି, ଚମ୍ପୁଆ NAC ଏବଂ ଯୋଡ଼ା ମ୍ୟୁନିସିପାଲିଟି, ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ NAC, Banapur NAC, Bhubaneswar municipality corporation, Jatani MAC, Jatani municipality, Khordha municipality, Koraput ଜିଲ୍ଲାର କୋଟପାଡ଼ NAC, Sunabeda municipality, Malkangiri ଜିଲ୍ଲାର ମାଲକାନଗିରି ମ୍ୟୁନିସିପାଲିଟି, ମୟୂରଭଞ୍ଜ ଜିଲ୍ଲାର ଉଦଳା NAC, Nabarangpur ଜିଲ୍ଲାର ଉମରକୋଟ ମ୍ୟୁନିସିପାଲିଟି, ନୟାଗଡ଼ ଜିଲ୍ଲାର ଦଶପଲ୍ଲା NAC, Khandapada NAC, Nayagarh municipality, Odagaon NAC, Ranpur NAC, ନୂଆପଡ଼ାର Khariar road NAC, Khariar NAC, Nuapada NAC, Puri ଜିଲ୍ଲାର କୋଣାର୍କ NAC, Nimapada NAC ଏବଂ ପିପିଲି NAC, Rayagada ଜିଲ୍ଲାର Gudari NAC, Gunupur municipality, Rayagada municipality, Sambalpur ଜିଲ୍ଲାର କୁଚିଣ୍ଡା NAC, Redhakhol NAC, Sonepur ଜିଲ୍ଲାର ବିନକା NAC, Tarbha NAC, Sundargarh ଜିଲ୍ଲାର ବୀରମିତ୍ରପୁର ମ୍ୟୁନିସିପାଲିଟି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ।
ବର୍ତ୍ତମାନ ଓଡ଼ିଶା ସରକାର ଆଉଟଡୋର୍ ସ୍ପୋର୍ଟସର ଆଚିଭମେଣ୍ଟ ପରେ ବର୍ତ୍ତମାନ ଇନଡୋର୍ ସ୍ପୋର୍ଟସକୁ ଫୋକସ୍ କରିଛନ୍ତି। ଓଡ଼ିଶା ସରକାର ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ 89ଟି ଇନଡୋର୍ ଷ୍ଟାଡ଼ିୟମ୍ ହେବାକୁ ଯାଉଛି। ଏହାଦ୍ୱାରା ଆମ ଓଡ଼ିଶାର ଇନଡୋର୍ ସ୍ପୋର୍ଟ ଅଛି, ତା ଦେହରେ ଆମ ଖେଳାଳି ଆଗକୁ ବଢ଼ିପାରିବେ, ଯେମିତି badminton, table tennis, wrestling, boxing। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଅଛି, ନିଶ୍ଚୟ ଆଗାମୀ ଦିନ ପୂରଣ ହେବ। ଏଇ ଯେଉଁ 89 ଇନଡୋର୍ ଷ୍ଟାଡ଼ିୟମ୍ ପାଇଁ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ତା ପାଇଁ ଅଶେଷ ଧନ୍ୟବାଦ।
ଆଜି ଶୁଣିବାକୁ ମିଳିଲା କି 89 ଇନଡୋର୍ ହଲ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବାକୁ ଯାଉଛି ପୌରାଞ୍ଚଳରେ। ଆଉ ବିଶେଷ କରି ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯେ କ୍ରୀଡ଼ାର ଭିତ୍ତିଭୂମି ପ୍ରଚାର ପ୍ରସାର ବହୁତ ଜୋରେ କରିଛନ୍ତି, ଯାହାଦ୍ୱାରା ଆପଣ ତା'ର ଉଦାହରଣ ଆପଣ ଦେଖିପାରିବେ। ହକି ଇଣ୍ଡିଆକୁ ବହୁତ ସପୋର୍ଟ କରିଥିଲେ, ଆଜି ହକି ଅଲମ୍ପିକରେ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛି। ଆଉ ଆଥଲେଟିକ୍ ସେକ୍ଟରରେ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ବଡ଼ ବଡ଼ କମ୍ପିଟିସନ୍ କରିକି ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ଆଉ ଆଉଟଡୋର୍ ତ ବିଭିନ୍ନ ପ୍ରକାର ଖେଳ କ୍ରୀଡ଼ା ହୁଏ, ଯେମିତିକି ଆଥଲେଟିକ୍ ହେଲା, ହକି ହେଲା, ଫୁଟବଲ୍ ହେଲା। କିନ୍ତୁ ଇନଡୋର୍ ହଲ୍ରେ ବହୁତ ବଡ଼ କମ୍ପିଟିସନ୍ ହୁଏ, ଯେଉଁଟାକି ବ୍ୟାଡ଼ମିଣ୍ଟନ, ବକ୍ସିଂ, ରେସଲିଂ, ତ ବିଭିନ୍ନ ପ୍ରକାର କମ୍ପିଟିସନ୍ ହୁଏ, ଯେଉଁଟାକି ପୌରାଞ୍ଚଳର ପିଲାମାନେ ତାହା ସୁଯୋଗ ପାଇପାରନ୍ତିନି, କାହିଁକିନା ସେ କମ୍ପିଟିସନ୍ କରିବା ପାଇଁ ହେଲେ ଇନଡୋର୍ ହଲ୍ର ନିହାତି ଆବଶ୍ୟକତା ଅଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ତାହା ଏବେ ପୁରା କରିବା ପାଇଁ ଯାଉଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଗୋଟେ କ୍ରୀଡ଼ାବିତ୍ ହିସାବରେ, ଆମର କ୍ରୀଡ଼ା ପ୍ରେମୀଙ୍କ ହିସାବରେ ମୁଁ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏକି କ୍ରୀଡ଼ାକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅଲମ୍ପିକରେ ଖାଲି ଦୂତି ଚାନ୍ଦ ନୁହେଁ କି ହକି ଟିମ୍ ନୁହେଁ, ବିଭିନ୍ନ ସେକ୍ଟରରୁ ପିଲାମାନେ ପାର୍ଟିସିପେଟ୍ କରିବେ ଆଉ ରାଜ୍ୟ ପାଇଁ ଗୌରବ ଆଣିବେ।
ରାଜ୍ୟ କ୍ୟାବିନେଟ୍ ଆଜି
ବର୍ତ୍ତମାନ ସମୟରେ ଆପଣ କ୍ରୀଡ଼ାମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ତୁଷାରକାନ୍ତି ବେହେରାଙ୍କର ଏବଂ ତାଙ୍କ ସହିତ ଦିଲ୍ଲୀପ ତିର୍କୀ ଏବଂ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଦୂତି ଚାନ୍ଦ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଯେ ଇନଡୋର ସ୍ପୋର୍ଟସର ଭିତ୍ତିଭୂମି ବିକାଶ ପାଇଁ ବର୍ତ୍ତମାନ ବଡ଼ ଧରଣର ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟ୍ରେ ନିଆଯାଇଛି। 89ଟି ଇନଡୋର ଷ୍ଟାଡିୟମ ଏବଂ ତାର ଜିଲ୍ଲାୱାରୀ NAC ୱାରି ତାଲିକା ମଧ୍ୟ କ୍ରୀଡ଼ାମନ୍ତ୍ରୀ ଉପସ୍ଥାପନ କଲେ। ଏହାଦ୍ୱାରା ବର୍ତ୍ତମାନ କେମିତି ଇନଡୋର ଷ୍ଟାଡିୟମର ଅଧିକ ବିକାଶ ହେବ ତାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏନେଇ ରାଜ୍ୟ କ୍ୟାବିନେଟ୍ ଯେଉଁ ବଡ଼ ନିଷ୍ପତ୍ତି ନେଇଛି, ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟ କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ କ୍ରୀଡ଼ାବିତ୍ମାନେ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି। ପୂର୍ବରୁ ହକି ଇଣ୍ଡିଆ ଟିମ୍କୁ ଯେମିତି ଢଙ୍ଗରେ ସ୍ପନ୍ସର କରି ଆସୁଛନ୍ତି ଓଡ଼ିଶା ସରକାର ଏବଂ ବର୍ତ୍ତମାନ ହକିରେ ଅଲିମ୍ପିକ୍ସରେ ଯେଉଁ ସଫଳତା ଏବଂ ଅନ୍ୟାନ୍ୟ ଖେଳରେ ମଧ୍ୟ ସଫଳତା, ତାପରେ ଇନଡୋର ସ୍ପୋର୍ଟସକୁ ବର୍ତ୍ତମାନ ସମୟରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ କ୍ୟାବିନେଟ୍ରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ରାଜ୍ୟ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ହେଲା, ବର୍ତ୍ତମାନ ସମୟରେ ନଜର ରହିବ ଯେ 18 ମାସ ଭିତରେ କେମିତି ତମାମ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ, 5T ଅଧୀନରେ ପୁରା ପ୍ରକ୍ରିୟାକୁ କାର୍ଯ୍ୟକାରୀ କରାଯିବ। ପୂର୍ବରୁ ହକିର ଆୟୋଜନ କରି ଓଡ଼ିଶା ସଫଳତା ସାଉଣ୍ଟିଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଷ୍ଟାଡିୟମ ମାନେ ମଧ୍ୟ ନିର୍ମାଣ କାର୍ଯ୍ୟ ଜାରି ରହିଛି। ବିଶେଷ ଭାବରେ ହକି ପାଇଁ ସୁନ୍ଦରଗଡ଼ରେ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ ପାଇଁ ଯେଉଁ କାର୍ଯ୍ୟ ଜାରି ରହିଛି, ଏହାରି ଭିତରେ ସାରା ରାଜ୍ୟରେ ଏନ୍ଏସି ସ୍ତରରୁ, ସହରାଞ୍ଚଳ ସ୍ତରରୁ, ଗ୍ରାମାଞ୍ଚଳ ସ୍ତରରୁ, ସବ୍ ଡିଭିଜନ ସ୍ତରରୁ କେମିତି କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ, ଇନଡୋର ସ୍ପୋର୍ଟସ ଯେଉଁଥିରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ସମେତ ଅନ୍ୟାନ୍ୟ ଖେଳ ପାଇଁ, ରେସଲିଂ ପାଇଁ, ଏହାର ପ୍ରଶିକ୍ଷଣ ପାଇଁ ଏବଂ ଆବଶ୍ୟକୀୟ ଭିତ୍ତିଭୂମି ପ୍ରସ୍ତୁତ କରିବେ ରାଜ୍ୟ ସରକାର। ସବୁଠାରୁ ବଡ଼ କଥା ହେଉଛି, କ୍ରୀଡ଼ା କ୍ଷେତ୍ରରେ ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ରେ ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ହୋଇଛି ଏବଂ ଏହି ନିଷ୍ପତ୍ତି ଆଧାରରେ 18 ମାସ ଭିତରେ 89ଟି ଇନଡୋର ଷ୍ଟାଡିୟମ ତିଆରି କରାଯିବ। ତେବେ ବିଜ୍ଞାପିତ ଅଞ୍ଚଳରେ ଷ୍ଟାଡିୟମ ଗୁଡ଼ିକ 50ଟି ଶଯ୍ୟା ବିଶିଷ୍ଟ ରହିବ। ଡାକ୍ତରଖାନା ଓ ପୌରାଞ୍ଚଳରେ 100ଟି ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। ନିର୍ଦ୍ଦିଷ୍ଟ ଭାବରେ ତାଲିମ ପାଇଁ, ବିଭିନ୍ନ ସଭାର ଆୟୋଜନ ପାଇଁ, ପରୀକ୍ଷା କେନ୍ଦ୍ର ପାଇଁ ମଧ୍ୟ ଏହି ଇନଡୋର ଷ୍ଟାଡିୟମ ଗୁଡ଼ିକ ବେଶ ଉପଯୋଗୀ ହୋଇପାରିବେ। ଏନେଇ କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇଛନ୍ତି। 5ଟି କାର୍ଯ୍ୟସୂତ୍ରୀ ଅନୁଯାୟୀ ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ରୂପାନ୍ତରଣକୁ ସୁନିଶ୍ଚିତ କରିବା ପାଇଁ ଏକ ବୃହତ୍ ପ୍ରକଳ୍ପର ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। ଏବଂ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ରାଜ୍ୟ ପ୍ରଶାସନିକ ସ୍ତରରେ ଛୋଟ ଧରଣର ଅଦଳବଦଳ ହୋଇଛି, କିନ୍ତୁ ଖବର ଗୁରୁତ୍ୱପୂର୍ଣ୍ଣ। ବଦଳିଲେ ଭଦ୍ରକ ଓ ଢେଙ୍କାନାଳର ଜିଲ୍ଲାପାଳ। ଢେଙ୍କାନାଳର ନୂଆ ଜିଲ୍ଲାପାଳ ହେଲେ ସରୋଜ ସେଠୀ। ଭଦ୍ରକର ନୂଆ ଜିଲ୍ଲାପାଳ ହେଲେ ତ୍ରିଲୋଚନ ମାଝୀ। ଜ୍ଞାନରଞ୍ଜନ ଦାସଙ୍କୁ ପଞ୍ଚାୟତିରାଜ ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ସେହିଭଳି ଉମାକାନ୍ତ ତ୍ରିପାଠୀଙ୍କୁ ଜଙ୍ଗଲ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ଭୂମେଶ ଚନ୍ଦ୍ର ବେହେରା ହୋଇଛନ୍ତି ଆୟୁଷ ବିଭାଗର ନିର୍ଦ୍ଦେଶକ। ରାଜ୍ୟ ପ୍ରଶାସନିକ ସ୍ତରରେ ଏକ ଅଦଳବଦଳର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଢେଙ୍କାନାଳ ଓ ଭଦ୍ରକ ଜିଲ୍ଲାପାଳ ବଦଳିଛନ୍ତି। ଢେଙ୍କାନାଳର ନୂଆ ଜିଲ୍ଲାପାଳ ସରୋଜ ସେଠୀ ହୋଇଛନ୍ତି। ଭଦ୍ରକର ଜିଲ୍ଲାପାଳ ଦାୟିତ୍ୱ ତ୍ରିଲୋଚନ ମାଝୀଙ୍କୁ ଦିଆଯାଇଛି। ସେହିପରି ଜ୍ଞାନରଞ୍ଜନ ଦାସଙ୍କୁ ପଞ୍ଚାୟତିରାଜ ବିଭାଗର ନିର୍ଦ୍ଦେଶକ, ଉମାକାନ୍ତ ତ୍ରିପାଠୀଙ୍କୁ ଜଙ୍ଗଲ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ, ଭୂମେଶ ଚନ୍ଦ୍ର ବେହେରାଙ୍କୁ ଆୟୁଷ ବିଭାଗ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ଅଲିମ୍ପିକ୍ସରେ ସଫଳତା ପରେ ସ୍ୱଦେଶ ଫେରିଲେ ପଦକ ବିଜେତା। ଦିଲ୍ଲୀ ବିମାନ ବନ୍ଦରରେ ଚାମ୍ପିୟନ୍ସକୁ ଭବ୍ୟ ସ୍ୱାଗତ କରାଯାଇଛି। ଦିଲ୍ଲୀରେ ପହଞ୍ଚିବା ପରେ ବାଜା ବଜାଇ ଖେଳାଳିଙ୍କୁ ସ୍ୱାଗତ କରାଯାଇଛି। ବିମାନ ବନ୍ଦର ବାହାରେ ଲୋକଙ୍କ ପ୍ରବଳ ଭିଡ଼ ବି ଦେଖିବାକୁ ମିଳିଥିଲା। ପଦକ ଜିତିବା ପରେ ଦିଲ୍ଲୀ ଫେରିଛନ୍ତି ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ତାଙ୍କ ସହ ଫେରିଛନ୍ତି ପଦକ ବିଜେତା ରବି ଦହିଆ ଓ ବଜରଙ୍ଗ ପୁନିଆ। ଏହାସହ ଭାରତୀୟ ପୁରୁଷ ହକି ଟିମ୍ ମଧ୍ୟ ଘରବାହୁଡ଼ା କରିଛନ୍ତି। ପଦକ ବିଜେତାଙ୍କୁ ଆଉ କିଛି ସମୟ ପରେ ସମ୍ବର୍ଦ୍ଧିତ କରାଯିବ। ଏନେଇ ହୋଟେଲ ଅଶୋକାରେ ସମ୍ବର୍ଦ୍ଧନା ଉତ୍ସବର ବି ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ପ୍ରମୁଖ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପାର୍ବଣ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଅଗଷ୍ଟରୁ ନଭେମ୍ବର ଯାଏଁ ହେବାକୁ ଥିବା ପର୍ବପର୍ବାଣୀ ପାଇଁ ଗାଇଡଲାଇନ୍ ଜାରି କଲେ ସରକାର। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ବିନା ଭକ୍ତରେ କେବଳ ରୀତିନୀତି ସମ୍ପନ୍ନ ହେବ। ପର୍ବପର୍ବାଣୀରେ ଠାକୁରଙ୍କୁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ସ୍କୁଲରେ କମ୍ ସଂଖ୍ୟକ ପିଲାଙ୍କୁ ନେଇ ହେବ ଗଣେଶ ପୂଜା। ଭକ୍ତ ନ ଦେଖିଲା ଭଳି ମୂର୍ତ୍ତିକୁ ଚାରିପଟୁ ଆବଦ୍ଧ ବି କରାଯିବ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ଭସାଣ ବେଳେ ହୋଇପାରିବ ନାହିଁ କୌଣସି ପ୍ରକାର ଶୋଭାଯାତ୍ରା। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜାକୁ ଦୃଷ୍ଟିରେ ରଖି ଏସ୍ଓପି ଜାରି କରିଛନ୍ତି ସରକାର। ପୂଜା ବେଳେ ମଣ୍ଡପରେ 7 ଜଣରୁ ଅଧିକ ରହିପାରିବେ ନାହିଁ।
ଆରଥରକ ଯେଉଁ ଭଳିଆ ମାନେ 4 ଫୁଟକୁ ନେଇକିନା କୋର୍ଟରେ ଜିନିଷ ଚାଲିଲା, ତାପରେ ଏଥରକ ଆମର ବାସନ ଦୁର୍ଗା ପୂଜାରେ ତ ବଡ଼ ମୂର୍ତ୍ତି ହେଲା। ବଡ଼ ଛୋଟ ମୂର୍ତ୍ତିରେ ହେବା ସାଙ୍ଗେ କ'ଣ ଅଛି, କିନ୍ତୁ କୋଭିଡ଼ 9 ଇଏ ଭିତରେ ଗାଇଡ଼ଲାଇନ୍ ଭିତରେ ପୂଜା ପାଠ ହେବା ଦରକାର। ତ ଏଇଟାକୁ ଆମର ଶାନ୍ତି କମିଟିରେ ଆମେ ଆଲୋଚନା କରିବୁ। ଆଲୋଚନା ମାଧ୍ୟମରେ ଯାହା ସମାଧାନ ହେବ ସରକାରକୁ ଜଣେଇବୁ, ସରକାର ଯାହା କହିବ ସେଇଟାକୁ ମାନିବୁ। ଆଉ
ଯଦି ଆମେ ଗତ ଦଶହରାକୁ ଏ ଦଶହରା ସହିତ ତୁଳନା କରିବା, ନିଶ୍ଚିନ୍ତ ଭାବେ ସେତେବେଳେ ଯେଉଁ SOP ଜାରି ହେଇଥିଲା ତାହା ସ୍ୱାଗତ ଯୋଗ୍ୟ ଥିଲା। ଆମେ ମଧ୍ୟ କିଛି କାଂଶରେ ତାକୁ ସମସ୍ତ ପୂଜା ମଣ୍ଡପ ପ୍ରାୟତଃ ସମର୍ଥନ ଦେଇଥିଲୁ। ସେଥିପାଇଁ ବାଦ ବିବାଦ ଆସିଥିଲା, ଆଇନର ଆଶ୍ରୟ ବି କିଛି ଲୋକ ନେଇଥିଲେ ଏବଂ ତା'ର ପରିସମାପ୍ତି ଘଟିଥିଲା। ପରବର୍ତ୍ତୀ ଅବସ୍ଥାରେ ଶାନ୍ତିରେ ପୂଜା କରିଥିଲୁ।
ଏଇଥରକ ଯେଉଁ ଆସିଛି ଏସ୍ଓପିଟି ଯଥେଷ୍ଟ ପୂର୍ବରୁ ଆସିଛି। ପୋଲିସ ପ୍ରଶାସନ ଯେଉଁ ଅଛି ତା ସହିତ ଆଲୋଚନା ପର୍ଯ୍ୟାଲୋଚନା କରି ଆମେ ଯାହା ଯେତିକି ଆମେ ବର୍ତ୍ତମାନ ଅବଗତି ହେଇଛୁ, ତା ଦେହରେ କେତେକାଂଶରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଆମେ ନିଶ୍ଚିନ୍ତ ତାକୁ ଅନୁରୋଧ କରିବୁ।
ଯେହେତୁ କରୋନାର ପ୍ରଭାବ ସାରା ପୃଥିବୀରେ ଜାରି ରହିଛି, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନି ମଧ୍ୟ ଆମେ ପୂଜା କରିବୁ। କିନ୍ତୁ ଏତିକି ରିକ୍ୱେଷ୍ଟ ଆମର ରହିବ, ଯଦି କିଛି କୋହଳ କରାଯାଏ ତାହେଲେ ଯଦି ମାର୍କେଟ ହେଉ, ମଲ୍ ହେଉ, ଏସବୁ ଯଦି ଆମର ଖୋଲି ଆମେ ମାର୍କେଟ ଯାଇପାରୁଛେ ବା ବହୁତ ଗହଳି ମଧ୍ୟ ହେଉଛି ଆମେ ଜାଣିଛେ, କିନ୍ତୁ ଆମେ ତ ବଡ଼ ଜାକଜମକରେ ପୂଜା କରୁନୁ ଯେଉଁଠିକି ଲକ୍ଷ ଲକ୍ଷ ଭକ୍ତ ଆସିବେ। କିନ୍ତୁ ଛୋଟିଆ ଭକ୍ତମାନଙ୍କୁ ଯଦି ଲାଇନ୍ ଅନୁସାରେ ଅଳ୍ପ କିଛି ଭକ୍ତଙ୍କୁ ନେଇ ଆମେ ପୂଜା ଫେଜ୍ ବାଇ ଫେଜ୍ ମାଙ୍କୁ ଦର୍ଶନ କରିପାରନ୍ତେ, ସେଥିପାଇଁ ଆମେ କମିଟି ତରଫରୁ ବହୁତ ଖୁସି ହୁଅନ୍ତୁ ଏବଂ ସରକାରମାନଙ୍କ ପାଖରେ ଆମର ଏତିକି ଗୁହାରି।
ଧଳା ଜହରର ଚାଲାଣସ୍ଥଳୀ ପାଲଟିଛି କଟକ। ବାଲେଶ୍ୱରରୁ ଜଳେଶ୍ୱରରୁ ଆସୁଥିବା ବ୍ରାଉନ୍ ସୁଗାର କଟକ ଦେଇ ବିଭିନ୍ନ ସ୍ଥାନକୁ ଯାଉଛି। ଏଭଳି ଏକ ବଡ଼ ଧରଣର ରାକେଟକୁ କାବୁ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। କଟକରୁ ଜବତ ହୋଇଛି 1 କେଜି 159 ଗ୍ରାମର ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର କାରବାର ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ବ୍ରାଉନ୍ ସୁଗାର ଜବତ କରିଛି ଲାଲବାଗ ଥାନା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ଗିରଫ ବ୍ୟକ୍ତିମାନେ ଜଗତସିଂହପୁର ଅଞ୍ଚଳର। ଗତ 5 ମାସରେ 4 କେଜି 280 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇସାରିଲାଣି।
ଗତକାଲି ଅପରାହ୍ନରେ କଟକ ଅର୍ବାନ ପୁଲିସର ଗୋଟେ ଟିମ୍ ଲାଲବାଗ ଥାନାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ ଏବଂ ଏ ଚଢ଼ଉ କରି ସେମାନେ 6 ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯେଉଁ 6 ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଥିଲା। କଟକ ପୁଲିସର ଏଇ ଯେଉଁ କାମକୁ ଆମର ଏସିପି ସ୍ପେଶାଲ ସ୍କ୍ୱାଡ ଅଜୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ଆମେ 6 ଜଣ ବ୍ୟକ୍ତିଙ୍କୁ ଏଇଥିରେ ଗିରଫ କରିଥିଲୁ। ଏଇ 6 ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି। ତା ଭିତରୁ 2 ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।